ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 42ରେ ଦେଖନ୍ତୁ। ଆମେ ୟା ପୂର୍ବରୁ ପଲିନୋମିଆଲରେ କେମିତି ଯୋଗ କରିବା ଆଉ ବିୟୋଗ କରିବା ଶିଖିଥିଲୁ। ଏବେ ଆମେ ଶିଖିବା ପଲିନୋମିଆଲରେ ଆମେ ଗୁଣନ ପ୍ରକ୍ରିୟାକୁ କେମିତି ବ୍ୟବହାର କରୁଛୁ। ଏବେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କ'ଣ ମନୋମିଆଲ ଆଉ ମନୋମିଆଲରେ ଯୋଗ ଗୁଣନ। ମନୋମିଆଲ, ଏକ ମନୋମିଆଲର, ସରି, ଏକ ମନୋମିଆଲର ଅନ୍ୟ ଏକ ମନୋମିଆଲ ସହିତ ଗୁଣନ କେମିତି ହୁଏ ଦେଖିବା। ହେଲେ ମନୋମିଆଲ କ'ଣ? ଏକପଦୀ ଗୋଟେ ଆମର କ'ଣ କହୁଛୁ ସେଟା ବୀଜଗାଣିତିକ ରାଶିକୁ ଆମେ ମନୋମିଆଲ କହୁଛୁ। ଧରନ୍ତୁ ସେ ଯେମିତି କହିଛି କ'ଣ 3ରେ ଆମେ ଏଠି କ'ଣ କହିଛି, 3 ସହିତ ଏକ୍ସ ଗୁଣନ ହେଇଗଲେ 3x ହେଉଛି। ଆଚ୍ଛା, ଏଇଠି କ'ଣ 3 ମାନେ କ'ଣ 3 to the 3 into x to the power 0 ଗୁଣନ x to the power 1। ତାହେଲେ ଏଇ ଜାଗାରେ କ'ଣ ହେଉଛି? ଏଠି ଆମର କ'ଣ ହେଉଛି? ଏଠି କ'ଣ ହେବ? ସହଗଟା ଯେମିତି ଥିଲା ସେମିତି ରହିବ। ଏବେ କ'ଣ କରିବା? X two into 0 into x to the power 1। ଆଚ୍ଛା, ଆମେ ଘାତ ଯେତେବେଳେ ପଢ଼ିଛୁ, ଘାତ ପଢ଼ିଲା ବେଳକୁ ଆମେ ଜାଣିଥିଲୁ କ'ଣ, ଯଦି ସମାନ ଦୁଇଟା ସଂଖ୍ୟା ଅଛି, ଏମିତି ଥିଲା କ'ଣ 5 ଗୁଣନ 5, ତାହେଲେ କେତେ ହେଉଥିଲା? ୟାର ଘାତ 1, ୟାର ଘାତ 1, ତାହେଲେ କ'ଣ ହେଉଥିଲା? 5 ପଞ୍ଚା 25 ଲେଖୁ, ଯେଉଁଟାକୁ ଲେଖୁଥିଲୁ ସେଟାକୁ ଆମେ ସିଧା ବି ଲେଖିପାରିଥିଲୁ କ'ଣ, ଆମର ଯଦି କ'ଣ ଆଧାର ସମାନ ଅଛି, ତାହେଲେ ଯଦି ସଂଖ୍ୟା ଦୁଇଟା ଗୁଣନ ହେଉଛି ତାହେଲେ କ'ଣ ହେବ? ଆଧାର ଯଦି ସମାନ ଅଛି, ଘାତ ଗୁଡ଼ା କ'ଣ ହୁଏ? ଯୋଗ ହେଇଯାଏ। ଏଠି କ'ଣ ହୁଏ? 1 ଯୁକ୍ତ 1 ସମାନ କେତେ ହେଇଯାଏ? 5 ଟୁ the power 2 ହେଇଯାଏ। ହେଲା, ତାହେଲେ କେତେ? 25। ତାହେଲେ ଉତ୍ତର ଠିକ୍ ଅଛି ନା? 5 ଗୁଣନ 5 25 ହୁଏ। ତାହେଲେ ଏଇ ଜାଗାରେ ବି ସେମିତି ହେବ। କ'ଣ ଦେଖନ୍ତୁ, ଏଇ ଜାଗାରେ କ'ଣ ଆଧାର ଏକ୍ସ, ଏଠି ବି ଆଧାର ଏକ୍ସ, ତାହେଲେ କ'ଣ 3ଟା ଯେମିତି ଥିଲା ସେମିତି ରହିବ। ଆଧାର କ'ଣ ହେବ? ମାନେ 3 ସହିତ ତ ଆଉ କିଛି ସଂଖ୍ୟା ଗୁଣନ ହେଇନି, ତ 3 ରହିଲା ଏଠି, ଆଉ ଏକ୍ସର କ'ଣ ଏକ୍ସ ଗୋଟେ ରହିବ ଏଠି, ଆଉ କ'ଣ ହେବ? ଆଧାର ଗୁଡ଼ା, ସରି, ଆଧାର ଯାହା ସମାନ ଅଛି ଏକ୍ସ ଏକ୍ସ, ତାହେଲେ ଘାତ ଗୁଡ଼ା ଯୋଗ ହେଇଯିବ, 0 ଯୁକ୍ତ 1, ତାହେଲେ କେତେ ହେଇଗଲା? 3 ଟୁ the power X, ମାନେ 3 into x to the power 1 ବାଇଟା କେତେ ହେଇଗଲା? 3x ହେଲା। ତାହେଲେ 3 ଇଣ୍ଟୁ ଏକ୍ସ ଗୁଣନ ହେଲେ କ'ଣ 3x ହେଉଛି। ଏଇଟା କେମିତି ହେଉଛି ଆମେ ଦେଖିଲୁ। ସେମିତି ଆଉ ଗୋଟେ କ'ଣ କରିଛି? ଏକ୍ସ ଦୁଇଟା ସଂଖ୍ୟା ଗୁଣନ କରିଛି। ଏମିତି ଯଦି 5 ଗୁଣନ 5 କରିଥିଲି, ସେଠି ଏକ୍ସ ଗୁଣନ ଏକ୍ସ, ଏକ୍ସ ଗୁଣନ ଏକ୍ସ ମାନେ କ'ଣ? X one, sorry, x to the power 1 into x to the power 1। ତାହେଲେ ଏଇଠି କ'ଣ ହେଇଯିବ? ଏକ୍ସର ଘାତ ଦୁଇଟା କ'ଣ ଏକ ଯେହେତୁ ସମାନ ଆଧାର ଅଛି ଗୁଣନରେ, ହେଲା, ଗୁଣନ ହେଲା ଆଧାର ସମାନ ଅଛି, ତାହେଲେ କ'ଣ ହେବ? ସେଇ ଜାଗାରେ ଘାତ ଗୁଡ଼ା ଯୋଗ ହେଇଯିବ। ତାହେଲେ କେତେ ହେଇଗଲା? X to the power 2 ବା ଏକ୍ସ ସ୍କୋୟାର। ସେମିତି ଏଠି ଦେଖନ୍ତୁ କ'ଣ କରିଛି, ଏକ୍ସକୁ ଗୁଣନ କରିଛି ଏକ୍ସ ସ୍କୋୟାର ସହିତ। ତାହେଲେ ଏଇଠି କ'ଣ ହେବ? ଆଧାର ସମାନ ହେଉଛି ଦୁଇଟା ଯାକ ଜାଗାରେ, ତେଣୁ ଏଠି ଏକ୍ସ ଟୁ the power 1 ଗୁଣନ ଏକ୍ସ ଟୁ the power 2 ହେଲା, ଖାଲି ଏକ୍ସ ମାନେ କ'ଣ ଏକ୍ସ ଟୁ the power 1। ତାହେଲେ ଏଇଠି କ'ଣ ହେବ? ଆଧାର ରହିବ, ଘାତ ଗୁଡ଼ା କ'ଣ ହେବ? 1 ଯୁକ୍ତ 2 ଯୋଗ ହେଇଗଲା, ତାହେଲେ କହିଥିଲା ଏକ୍ସ ଟୁ the power 3 ବା ଏକ୍ସ କ୍ୟୁବ୍। ସେମିତି ଯଦି 2x square ଅଛି, ଏଠି 2x square ଅଛି, ଗୁଣନ ଏକ୍ସ କଲି, ଯେତେବେଳେ ଗୁଣନ ଏକ୍ସ ଗୁଣନ ହେବ କେମିତି ହେବ? ଯେମିତି 3ଟାକୁ ଆମେ ଗୁଣନ କରିଥିଲୁ କ'ଣ ସହଗ ଯାହା କ'ଣ ଥିଲା? ସହଗ 2 ଅଛି, ତ ଏଇଠି ସହଗ 2 ରହିଲା, ସେ ତ ଗୁଣନ ହେଇକି ଅଛି, 2 ଗୁଣନ ଏକ୍ସ ସ୍କୋୟାର ଅଛି ନା, ତ 2 ଗୁଣନ ଏକ୍ସ ସ୍କୋୟାର ଗୁଣନ ଏକ୍ସ ଟୁ the power 1। ତାହେଲେ 2 ଯେମିତି ଥିଲା ସେମିତି ରହିଛି। ଏକ୍ସର ଏକ୍ସ ଆଧାର ପାଇଁ କ'ଣ ହେଇଯିବ? ତାର ନିଜର ଯେଉଁ ଦୁଇଟା ଘାତ ଅଛି, ଏଇ ଘାତଟା ଆଉ ଏଇ ଘାତଟା 2 ଯୁକ୍ତ 1 ହେଇଯିବ। ତାହେଲେ କେତେ? 2 into 2 into x cube ଉତ୍ତର ହେଲା। ଏବେ ଦେଖିବା ଯଦି ସହଗ ବି ଦୁଇଟା ସଂଖ୍ୟା, ମାନେ ଦୁଇଟା ଆମର ମନୋମିଆଲ ଅଛି ଯେଉଁଥିରେ ସହଗ ବି ଅଛି ନା, ମାନେ କ'ଣ ଆମର ଯେଉଁ ସଂଖ୍ୟା ସହଗ ଥିବ, ତାହେଲେ ସେଥିରେ କେମିତି ଗୁଣନ କରୁଛୁ। ଦେଖନ୍ତୁ ଏଠି କ'ଣ ଅଛି, ପ୍ରଥମେ ଦେଇଛି 2x ଗୁଣନ 3x। ତାହେଲେ ଏଇ ଜାଗାରେ କ'ଣ ହୁଏ? ପ୍ରଥମେ ସଂଖ୍ୟା ଗୁଡ଼ା ଗୁଣନ କରିବା। ପ୍ରଥମେ 2 ଗୁଣନ ହେଇକି ଅଛି, 2 ଗୁଣନ ହେବ, ତାପରେ ଏକ୍ସ ଗୁଣନ ହେବ। ତାହେଲେ ସଂଖ୍ୟାଟା କେମିତି ହେଉଛି? ଏଇଠି 3 ଗୁଣନ ଏକ୍ସ, ତାହେଲେ ଏଇଠି କ'ଣ 2 ଗୁଣନ 3 ଆଉ ଗୁଣନ ଏକ୍ସ ଗୁଣନ ଏକ୍ସ, ତାହେଲେ ଏଇଠି କେତେ ହେଇଗଲା? 2 3 6, ଆଉ ଏଠି ଏକ୍ସ ସ୍କୋୟାର। ଏବେ ସେ କ'ଣ କହିଛି? ଏଇଟା 1 ନମ୍ବର ପଏଣ୍ଟରେ ଥିଲା। ଏବେ 2 ନମ୍ବର ପଏଣ୍ଟଟା ଦେଖିବା। ଏଥିରେ କ'ଣ କହୁଛି? 5x ଗୁଣନ 4x square. ତାହେଲେ ଏଇଠି କ'ଣ କରୁଛି? ପ୍ରଥମେ ସେ ସଂଖ୍ୟା ସହଗ ଗୁଡ଼ାକୁ ଗୁଣନ କରୁଛି, ହେଲା, 5 ଗୁଣନ 4, ତାହେଲେ ଏ ପାଖରେ ଗୁଣନ ହେବ କ'ଣ? ଏକ୍ସ ଗୁଣନ ଏକ୍ସ ସ୍କୋୟାର। ତାହେଲେ କେତେ ହେଇଗଲା ଏଠି? 5 20, ଆଉ ଗୁଣନ ଏକ୍ସ ଆଉ ଏକ୍ସ ସ୍କୋୟାର କେତେ ହେଇଗଲା? ଏକ୍ସର ଗୋଟେ ଘାତ ଆଉ ୟାର ଦୁଇଟା ଘାତ ମିଶି କେତେ ହେଲା? ତିନିଟି ଘାତ, x cube, 20 into x square. 3 number ପଏଣ୍ଟରେ ଦେଖିବା -7y into 3y cube। ତାହେଲେ ଏଠି କ'ଣ ହେଇଯିବ? -7 ଗୁଣନ 3 ହେଇଗଲା ଏଠି, ଆଉ ଏ ପାଖରେ ରହିବ କେତେ? ଗୁଣନ ୱାଇ ଗୁଣନ ୱାଇ କ୍ୟୁବ୍। ତାହେଲେ କେତେ ହେଲା? 7 ତିରି 21, ୱାଇର କେତେତମ ଘାତ ହେବ? ଏଠି ତିନିଟା ଆଉ ଏଠି ୟାର କେତେ? ଗୋଟିଏ। ତାହେଲେ ହେଲା y to the power 4। ଆଚ୍ଛା, ସବୁ ଜିନିଷଟା ଦେଖିଲେ କ'ଣ, ଯେତେବେଳେ ଗୁଣନ ହେଉଛି ଆମେ କ'ଣ ଦେଖିଲେ, ଯେଉଁ ମନୋମିଆଲ ଗୁଡ଼ା ଯେଉଁ ଅଛି ହେଲା, ମନୋମିଆଲ ବା ପଲିନୋମିଆଲ ବା ବାଇନୋମିଆଲ ଯାହା ବି ହଉ, ତାର ସବୁଠୁ ଘାତ କ'ଣ ହେବ? ଘାତ ଗୁଡ଼ା ମିଶିଯାଉଛି, ହେଲା। ତାହେଲେ ଏଇଟା କେତେ ଘାତି ସରି ମନୋମିଆଲଟା ଦେଖନ୍ତୁ, ଏକ ଘାତି। କ'ଣ ପାଇଁ? ୟାର ୱାଇର ଘାତ କେତେ? 1। ଆଉ ଏଇ ମନୋମିଆଲଟା ୟାର ଘାତ କେତେ? 3। ତାହେଲେ କ'ଣ ହେବ? ଏଠି ଏକ ଘାତି ଆଉ ଏଠି ତିନି ଘାତି, ତ ସେମାନେ ମିଶିକି ଯେଉଁ ଘାତଟା ତିଆରି ହେବ, ସେଇ ଯେଉଁ ଉତ୍ତରଟା ଆସିବ, ଉତ୍ତରଟା ଆମ ସେତିକି ଘାତି ପଲିନୋମିଆଲ ହେବ, ହେଲା, ବା ମନୋମିଆଲ ହେବ। ତାହେଲେ କ'ଣ, ଯେତେବେଳେ ଆମେ ଗୁଣନ କରୁଛୁ, ସେଇ ଯେଉଁ ଯେଉଁ ଘାତି ମାନେ କ'ଣ, ଏଇଟା ତ ଆମର ଥିଲା ଏକ ଘାତି ପାଇଁ। ଯଦି ଗୋଟେ ପଲିନୋମିଆଲ ଥିବ, ବେଶୀ ବହୁ ପଦ ବାଲା, ଆମେ ଜାଣିଛୁ କ'ଣ, ପଲିନୋମିଆଲ ଥିଲେ ତାର ଯେଉଁଠୁ ସବୁ ଯେଉଁ ପଦର ସବୁଠୁ ବଡ଼ ଘାତ ଥିବ, ଆମେ ସେଇ ପୁରା ପଲିନୋମିଆଲଟାକୁ ସେଇ ଘାତର ପଲିନୋମିଆଲ ବୋଲି କହୁ। ତ ଆମେ କ'ଣ କରିବୁ, ସେମିତି ସବୁ ଜାଗାରେ ହେବ। କ'ଣ ଯେଉଁ ପଲିନୋମିଆଲର ଯିଏ ଘାତ ଥିବ ବା ସବୁଠୁ ବଡ଼ ଘାତ ଯିଏ ଥିବ, ସେ ତାକୁ ଆର ଯାହା ସହିତ ଗୁଣନ ହେଉଛି ତାର ଘାତ ସହିତ ଯୋଗ କରିବା, ଉତ୍ତର ଯାହା ଆସିବ ଆମର ଉତ୍ତରଟି, ଆମର ଗୁଣଫଳଟି ସେତିକି ଘାତି ପଲିନୋମିଆଲ ହେବ। ଦେଖନ୍ତୁ, ଏବେ କହିଛି କ'ଣ କହୁଛି, ଦୁଇଟି ମନୋମିଆଲର ଗୁଣଫଳ ଗୋଟେ ମନୋମିଆଲ ହେଉଛି, ହେଲା। ଦୁଇଟି ମନୋମିଆଲ, ଏଗୁଡ଼ା ମନୋମିଆଲ ଗୁଡ଼ା ଗୋଟେ ଗୋଟେ ପଦ, ତ ଗୁଣନଫଳ ଗୋଟେ ମନୋମିଆଲ ହେବ। ତାପରେ କ'ଣ କହୁଛି, ତା ସହଗୁଡ଼ା କ'ଣ ହେବେ? ପ୍ରଥମର ସହଗ ଦ୍ୱିତୀୟର ସହଗ ସହିତ ଗୁଣନ ହେଇକି ଗୁଣଫଳରେ ସେଇଟା ରହିବ, ତାଙ୍କ ଦୁଇ ଜଣଙ୍କର ଗୁଣଫଳଟା। ତାପରେ କ'ଣ କହୁଛି, ଦୁଇ ବା ବେଶୀ ଯଦି ଆମର ମନୋମିଆଲ ଅଛି, ତାହେଲେ କ'ଣ କରିବୁ? ପ୍ରଥମେ ଦୁଇଟିର ବାହାର କରିବା, ତାପରେ ଆରଟା ସହିତ ବାହାର କରିବା। ଯେମିତି କେମିତି କହୁଛି ଦେଖନ୍ତୁ, ଏଠି ଅଛି 2x plus 3x 3x square, sorry plus ଲେଖୁଛି ଗୁଣନ ହେଲା, ପ୍ଲସ୍ 6x cube ହେଲା। ଏମିତି ଯଦି ଅଛି କ'ଣ କରିବା? ପ୍ରଥମେ ଏଇ ଦୁଇଟା ଗୁଣନ କରିପାରିବି କିମ୍ବା ପ୍ରଥମେ ଏଇ ଦୁଇଟା ଗୁଣନ କରିବି। ତାହେଲେ 2x ଗୁଣନ 3x square, ଏହାକୁ ମୁଁ ବନ୍ଧନୀ ଭିତରେ ନେଇଗଲି, ଗୁଣନ 6x cube ହେଲା। ମୁଁ ଏହାର ଜାଗା ବି ବଦଳାଇ ପାରିବି, ମୁଁ ଚାହିଁବି ତ ଏହାକୁ ଏପାଖକୁ ରଖି ଏଟାକୁ ଏଠି ଲେଖିପାରିବି। ତାହେଲେ ଏଇଠି ହେଇଗଲା କେତେ? 2 ଗୁଣନ 3 ଗୁଣନ x into x square into x cube। ତାହେଲେ କେତେ ହେଇଗଲା? 6x cube ଗୁଣନ 6x cube। ଏଇଟା କେତେ ହେଇଯିବ? 6 ଇଣ୍ଟୁ 6 ଏଠି ଗୁଣନ ଏକ୍ସ କ୍ୟୁବ୍ ଗୁଣନ ଏକ୍ସ କ୍ୟୁବ୍। ତାହେଲେ ଏଇଠି ହେଇଯିବ 636 ଏକ୍ସ ଟୁ the power କେତେ ହେଇଯିବ? 3 ଆଉ 3 ମିଶି କେତେ ହେଲା? 6। ଉତ୍ତର ହେବ ଏତିକି। ଆଉ 4 ନମ୍ବର ପଏଣ୍ଟ ସେ କ'ଣ କହିଛି? ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଆଉ ସହଯୋଗୀ ନିୟମ ମଧ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ତାହେଲେ ଏଇ ଜାଗାରେ ଆମେ କ'ଣ କରୁଛୁ? ଏଇଟା ଆମର ସହଯୋଗୀ ନିୟମ ବ୍ୟବହାର ହେଉଛି, ହେଲା। ଏଇ ଜାଗାରେ ଆମେ ପ୍ରଥମେ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରିପାରିଥାନ୍ତୁ, ଏଇଟା ସହଯୋଗୀରେ ଆସିଲା। ଆଉ କ୍ରମ ବିନିମୟରେ କ'ଣ ଆମେ 3x plus 2x square ଯାହା ଆଉ 2x square into 3x ତାହା, ମାନେ ୟାକୁ ତାଙ୍କର ଜାଗା ବଦଳିଲେ ବି ସେ ଉତ୍ତର କ'ଣ ଆସିବ? ସମାନ ଆସିବ। 3 ଦୁଣେ 6 ଆଉ ଏକ୍ସ ଇଣ୍ଟୁ ଏଇଟା ଏକ୍ସ କ୍ୟୁବ୍ ହେଲା, ଏତିକି ଉତ୍ତର ଆସିବ ୟା ପାଇଁ ବି କିମ୍ବା ୟା ପାଇଁ ବି। ଏବେ କହୁଛି ଏକ ମନୋମିଆଲ ସହିତ ଏକ ବାଇନୋମିଆଲ ବା ଏକ ପଲିନୋମିଆଲକୁ ଗୁଣନ କରିବା କେତେ? ଏବେ ଦେଖନ୍ତୁ, ଉତ୍ତର ଦେଇଛି 2x ଗୁଣନ 3x plus 5। ଏଇ ଜାଗାରେ କ'ଣ ହୁଏ? ଏଇ ଯେଉଁ ଆମର ସଂଖ୍ୟାଟା ରହିବ, ଏଇ ସଂଖ୍ୟାଟା ପ୍ରଥମେ ଏଇ ପଦ ସହିତ, ତାପରେ ଏଇ ପଦ ସହିତ ଗୁଣନ ହେବ, ଆଉ ମଝିରେ କ'ଣ ରହିବ? ଏଇ ଯୋଗ ଚିହ୍ନଟା। ତାହେଲେ କ'ଣ ହେଇଯିବ? 2x ଗୁଣନ 3x ହେଇଗଲା, ହେଲା। ତାପରେ ଏଇ ଯୋଗ ଚିହ୍ନଟା ରହିବ, ତାପରେ 2x ଗୁଣନ 5, ଏମିତି କରି ଲେଖିପାରିବେ ବା ବିନା ବନ୍ଧନୀ ଦେଇକି ବି ସିଧା ଲେଖିପାରିବେ, ହେଲା। ଯଦି ବନ୍ଧନୀ ଦେବେନି ସେଥିରେ ବି ଚଳିବ, ହେଲା। ଆପଣଙ୍କ ସୁବିଧା ଯେଉଁଥିରେ ଲାଗିବ ସେଥିରେ ଲେଖିବେ, ହେଲା। ପ୍ରଥମେ କ'ଣ ହେବ? ଏଇଟା ୟା ସହିତ ଗୁଣନ ହେବ, ତାପରେ ଯୋଗ ଚିହ୍ନଟା ତାର ଯେମିତି ଥିଲା ଏଇଠି ଥିଲା ସେମିତି ରହିବ, ତାପରେ ଏଇଟା ୟା ସହିତ ଗୁଣନ ହେବ, ହେଲା। ତାହେଲେ ହେଇଗଲା କେତେ? 6x square ଯୁକ୍ତ ଏଇଟା କେତେ? 10x। ସେମିତି ଆଉ ଗୋଟେ ଗୁଣନ କରିକି ଦେଖିବା। କହୁଛି କ'ଣ? -3y ସହିତ ଗୁଣନ କରିବାକୁ କହୁଛି କାହା ସହିତ? 6 ମାଇନସ୍ 7y ସହିତ। ତାହେଲେ ଏଠି କ'ଣ ହେଇଯିବ? -3y ଗୁଣନ ଏଠି କ'ଣ କରୁଛି? 6 ପ୍ଲସ୍ -7y, ଏମିତି କରିଦେଇଛି। ତାହେଲେ କ'ଣ ଏଇଟା ଆମର ଯୋଗ ଚିହ୍ନଟା ରହିବ ତ ସୁବିଧାରେ ଦେଖାଯିବ। କ'ଣ ପାଇଁ ଆମେ ଜାଣିଛୁ କ'ଣ ମାଇନସ୍ କରିବା ଯାହା ଆମର କୌଣସି ତାର ଯୋଗାତ୍ମକ ବିଲୋମୀ ସହିତ ଯୋଗ କରିବା ସେଇଟା ସମାନ। ତାହେଲେ ଏଇଠି କ'ଣ ହେବ? -3yଟା ପ୍ରଥମେ ଗୁଣନ ହେବ 6 ସହିତ, ତାପରେ ଏଠି ପ୍ଲସ୍ ଚିହ୍ନଟା ଅଛି, ତାପରେ -3yଟା ପୁଣି କ'ଣ ହେବ? ଗୁଣନ ହେବ -7y ସହିତ।
ହେଇଗଲା। ତାହେଲେ ଏଠି କେତେ ଆସିବ? 6 ତିରି 18 ମାଇନସ୍ 18 ୱାଇ, ଏଠି ପ୍ଲସ୍ କେତେ ଆସିବ? ଏଠି ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 ସତା 21 ଆଉ ୱାଇର ସ୍କୋୟାର ହେଲା। ଏଟା ଏତେ ଲେଖିପାରିବା, ନହେଲେ କ'ଣ ଲେଖିବା? 2y square minus 18 y ବି ଲେଖିପାରିବା, ସମାନ ଜିନିଷ ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।